ଭଦ୍ରକରୁ ଚିହ୍ନଟ ତିନି ଆକ୍ରାନ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତ ପୁରୁଷ ବୋଲି ଜଣାପଡ଼ିଛି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ବାସୁଦେବପୁର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକର ବୋଲି ଜଣାପଡ଼ିଛି। ଏ ତିନି ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ସେପଟେ ଭଦ୍ରକରେ କଡ଼ାକଡ଼ି କଟକଣା। ସଟ୍ଡାଉନ୍ ଉଠିବା ପରେ ଲୋକେ ସାମାଜିକ ଦୂରତା ରକ୍ଷା କରୁନଥିବାରୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସହରର ବିଭିନ୍ନ ଛକରେ ବ୍ୟାରିକେଡ୍ କରାଯାଇଛି। ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗୁ କରାଯିବା ସହିତ କଚେରୀ ବଜାର ଉପରେ ଥିବା ପରିବା ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ପ୍ରଶାସନ ଫାଇନ୍ ଆଦାୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି କଟକଣା ଉଲ୍ଲଂଘନ ଅଭିଯୋଗରେ 227ଟି ବାଇକ୍ ଜବତ ହେବା ସହ 2,30,500 ଟଙ୍କା ଜରିମାନା ମଧ୍ୟ ଆଦାୟ ହୋଇଛି। ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ଲୋକଙ୍କୁ ମଧ୍ୟ ସଚେତନ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଚିହ୍ନଟ ତିନି ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତ ପୁରୁଷ ବୋଲି ଜଣାପଡ଼ିଛି। ତେବେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ବାସୁଦେବପୁର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକର ବୋଲି ଜଣାପଡ଼ିଛି। ଏହି ତିନି ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 19ରେ। ସେପଟେ ଭଦ୍ରକରେ ବର୍ତ୍ତମାନ କଡ଼ାକଡ଼ି କଟକଣା ଲାଗୁ କରାଯାଇଛି। ସଟ୍ଡାଉନ୍ ଉଠିବା ପରେ ଲୋକେ ସାମାଜିକ ଦୂରତା ରକ୍ଷା କରୁନଥିବା ଅଭିଯୋଗ ହୋଇଛି ଏବଂ ଏହାପରେ ତୁରନ୍ତ କଚେରୀ ବଜାର ଉପରେ ଥିବା ପରିବା ମାର୍କେଟକୁ ସ୍ଥାନାନ୍ତର କରିଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ପ୍ରଶାସନ ଫାଇନ୍ ଆଦାୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି କଟକଣା ଉଲ୍ଲଂଘନ ଅଭିଯୋଗରେ 227ଟି ବାଇକ୍ ଜବତ ହେବା ସହିତ 2,30,500 ଟଙ୍କା ଜରିମାନା ମଧ୍ୟ ଆଦାୟ ହୋଇଛି। ଏ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ହେଲାଣି ଏବଂ ଭଦ୍ରକରେ ଯେଉଁଭଳି ଭାବେ ପହଞ୍ଚିଲେଣି ଆକ୍ରାନ୍ତଙ୍କ ସଂଖ୍ୟା, ୟା ଭିତରେ ଲୋକ କିନ୍ତୁ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି।
ହଁ, ଦେଖନ୍ତୁ ସୂର୍ଯ୍ୟ, ପ୍ରଥମତଃ ସୂଚନା ଦେବା ଚାହିଁବି ଯୋଉ ସଂକ୍ରମିତଙ୍କ ସଂଖ୍ୟା ଭଦ୍ରକ ଜିଲ୍ଲାରେ ଆସିକି 19ରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ ବାସୁଦେବପୁରରେ ପୁଣି 2 ଯୋଡ଼ି ହେଇଛନ୍ତି। ଯେମିତିକି ଆଗରୁ 7 ଥିଲେ, ଏବେ ତାଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଏବଂ ଯୋଉ ବନ୍ତ ବ୍ଲକ କଥା ଯଦି କହିବା, ତାହେଲେ ବନ୍ତ ବ୍ଲକରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଯୋଉ 3 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଯୋଉ ପଞ୍ଚାୟତରେ ସେମାନେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛି। ଆମ ପାଖରେ ଯାହା ସୂଚନା ଅଛି, ଯୋଉ ବନ୍ତ ବ୍ଲକର ଆଗରପଡା ଅଞ୍ଚଳରେ ଗୋଟେ ଗ୍ରାମ ପଞ୍ଚାୟତର ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେ ଗାଁକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯିବ। ଏବଂ ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠିକି ଯାଇଛନ୍ତି। ଆଉ ଯଦି କହିବା କଲିକତା ଲିଙ୍କ କଥା, ତାହେଲେ ସମୁଦାୟ ଯୋଉ 19 ଜଣ ସଂକ୍ରମିତ ଭଦ୍ରକ ଜିଲ୍ଲାରୁ, ସେମାନଙ୍କ ମଧ୍ୟରୁ 16 ଜଣଙ୍କର କଲିକତା ଲିଙ୍କ ଅଛି, ଯେଉଁମାନେ କଲିକତାରେ ଫେରିଛନ୍ତି କିମ୍ବା କୌଣସି ଭାବରେ ଆସିଛନ୍ତି। ତ ଯଦି ଦେଖିବା ଯୋଉ କହୁଛନ୍ତି ସାମାଜିକ ଦୂରତାର କଥା, କାରଣ ଯେତେବେଳେ ସଟଡାଉନ, ଯେତେବେଳେ କଟକଣା କୋହଳ ହେଲା ଏବଂ ଲକଡାଉନ ଆରମ୍ଭ ହେଲା, ତ ସେତେବେଳେ ସାମାଜିକ ଦୂରତାକୁ ସମସ୍ତେ ପ୍ରାୟ ଭୁଲି ଯାଇଥିଲେ ବୋଲି ଆମେ କହିପାରିବା। ତ ସେତେବେଳେ ସେଇଟା ପ୍ରଥମ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା ଏବଂ ସେଇ ଯୋଉ ଭିଡକୁ କେମିତି ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ ପ୍ରଶାସନ କିଛିଟା ନିୟମର ପରିବର୍ତ୍ତନ କରିଥିଲା। ଯେମିତି କଚେରୀ ବଜାର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ପରିବା ମାର୍କେଟ ଥିଲା, ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଡିଆରଡିଓ ଅଫିସ ପାଖକୁ ସ୍ଥାନାନ୍ତରିତ କରାଯାଇଛି, ଆରଡି ଛକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସହର ଭିତରକୁ ବାଇକର ପ୍ରବେଶ ସମ୍ପୂର୍ଣ୍ଣ ମନା କରିଦିଆଯାଇଛି। ଯଦି କେହି ଆସୁଛନ୍ତି, ସେମାନେ ଚାଲି ଚାଲି ଯିବା ପାଇଁ ଚେକିଂ କରାଯାଉଛି। ଯୋଉ ପୂର୍ବରୁ ଯୋଉ 19ଟି ଚେକିଂ ପଏଣ୍ଟ ଥିଲା, ତାର ସଂଖ୍ୟା ମଧ୍ୟ ବଢେଇ ଦିଆଯାଇଛି ଏବଂ ଗାଁର ଯୋଉ ଟାଉନ ଭିତରେ ଯୋଉ ଗଳି କନ୍ଦି ରାସ୍ତା ରହିଛି, ଲୋକମାନେ ଯେତେବେଳେ ଯୋଉ ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ପୋଲିସ ଚେକିଂ କରୁଥିଲା, ସେମାନେ ସେପଟେ ଯାଇ ସେ ଗଳି ପଟେ ଆସି ବାହାରି ଯାଉଥିଲେ ମାର୍କେଟ ଭିତରକୁ ବାଇକ୍ କିମ୍ବା ସାଇକେଲ ନେଇକି। ତ ସେମାନଙ୍କ ଉପରେ ଗୋଟେ ପ୍ରକାର ରୋକ ଲଗେଇବାକୁ ସମସ୍ତ ଗଳି କନ୍ଦିରେ ବାଉଁଶ ବନ୍ଧା ଯାଇଛି ଏବଂ ସେଠି ସିଲ୍ ତାକୁ ବ୍ୟାରିକେଡ କରିଦିଆଯାଇଛି ଏବଂ ଯେଉଁମାନେ ଯାଉଛନ୍ତି, ଯଦି ଉପଯୁକ୍ତ ପ୍ରମାଣ ଦେଖାଉଛନ୍ତି, ତାହେଲେ ସେମାନଙ୍କୁ ଛଡ଼ାଯାଉଛି, ନହେଲେ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସେ ବିଷୟରେ ସୂଚନା ପାଇଁ। ଥିଲା ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା, ଅଜୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କିଭଳି ଭାବେ ଭଦ୍ରକରେ ଲୋକଙ୍କ ସାମାଜିକ ଦୂରତା ବନାଇ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। କଚେରୀ ଅଞ୍ଚଳରେ ଥିବା ପରିବା ବଜାରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଅଲଗା ଜାଗାକୁ।